ମଟନ୍ କଷି ହେଇଗଲାଣି, ଆଳୁ ପକେଇ ଦେଇଛି, ପାଣି ଦେଇଛି। ଏଇସବୁ ପାଣି ଦେଇଦେବା, ତାପରେ ତାକୁ ଦେଇଦେବି ବେସର। ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ଆସିବ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5ରୁ 6ଟା ଆସିଲେ ହେଇଯିବ କଞ୍ଚା ମଟନ୍।
ଆମର ବ୍ରେକଫାଷ୍ଟ ହେଉଛି ଦହିବରା। ସାର୍ ଅଛନ୍ତି ତ ପଳେଇ ଆସିଲୁ ଦହିବରା ଖାଇବା ପାଇଁକି। ଆଉ ପୁଅକୁ ବି ଟିକେ ଝାଡ଼ିବାର ଅଛି ପୀର ବାବା ପାଖରେ, ଧରିକି ଆସିଲୁ। ତ ବକ୍ସି ବଜାରରେ ବିଡ଼ାନାସୀର ମାନେ ଫେମସ୍ ଦହିବରା ବାଲା ଅଛନ୍ତି, ତ ସେଇଥିପାଇଁ କି ଇଚ୍ଛା ହେଲା ବ୍ରେକଫାଷ୍ଟ ଦହିବରା। ଦହିବରା ଧରିକି ମୁଁ ଛିଡ଼ା ହେଇଛି, ଏବେ ଖାନା ପିନା ଭସାଣି ଦେଖିଲା ବେଳକୁ ବର୍ଷା ଯେଉଁ ରେଟ୍ରେ ହେଉଛି ବାହାରେ, ସାର୍ଙ୍କୁ କହୁଛି ଦେଖେଇଦେବେ ଆପଣମାନଙ୍କୁ। ମୋର ଲଞ୍ଚ ରେଡ଼ି ହେଇଯାଇଛି। ର ର, ପଡ଼ିଯିବୁ। ଭାତ ଆଉ ଆଳୁଦମ, ପୋଟଳ ଚଟଣି ପାଗ କରିଛି ଆଉ ପିଆଜ। ମୁଁ ଏବେ ଖାଇଦିଏ। ଗଲା ଦେଖେଇଦେବା ଆମ ଭିଉଅର୍ସ ମାନଙ୍କୁ କେତେ ବର୍ଷା ହେଉଛି ବାହାରେ। ଆଜି ଆମର ହରିପୁର ଭାସିଲା।
ସନ୍ଧ୍ୟା 5ଟା, ଇଭିନିଂ ହେଇଗଲାଣି। ଆକ୍ଚୁଆଲି ସକାଳେ ପୁଅକୁ ନେଇକି ଯାଇଥିଲୁ ଝାଡ଼ିବା ପାଇଁକି ଟିକେ ପୀର ବାବା ପାଖରେ। ତାପରେ ବ୍ରେକଫାଷ୍ଟରେ ଏମିତି ନର୍ମାଲ୍ ଆଜି ହେଇଥିଲା, ଚାଉମିନ୍ କରିଥିଲି ବ୍ରେକଫାଷ୍ଟରେ ଆକ୍ଚୁଆଲି। ତ ଏବେ ହେଉଛି ଆସିଛି, ସନ୍ଧ୍ୟାଟା ଦେଇଦେବି। ଆଉ ମାଆଙ୍କର ଲୁଗା ଫୁଗା ସବୁ ଶୁଖେଇଥିଲି, ତାକୁ ତୋଳିକି ନେଇଯିବା ସନ୍ଧ୍ୟା ଦେଇକି। ଆଜି ଆକ୍ଚୁଆଲି ଡିନରରେ ସକାଳେ ଆଉ ଏମିତି ବ୍ୟସ୍ତତାରେ ଆଉ କିଛି ମାନେ ନନଭେଜ୍ ହେଇପାରିଲାନି। ତ ମା ଏବେ ମଟନ୍ ମଗେଇ ଦେଇଛନ୍ତି, ତ ମଟନ୍ ହେବ ରାତିରେ ଆଜି ଡିନରରେ, ମଟନ୍ ତରକାରୀ ଆଉ ରୁଟି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଯାଇକି ଅଟା ଫଟା ଚକୁଟି ଦେବି। ପୁଅ ତାପରେ ଉଠିଯିବ କାଳେ, ଶୋଇଛି ଅବିକା। ତ ସେ ଉଠିବା ପୂର୍ବରୁ ଅଟା ଫଟା ଚକୁଟିକି ରେଡ଼ି କରିଦେବି, ତରକାରୀ ତାପରେ କରିବି। ମୁଁ ଏବେ ଯାଉଛି ଲୁଗାପଟା ତୋଳି ଦେଇକିନା ସନ୍ଧ୍ୟାଟା ଦେଇଦେବା। ସନ୍ଧ୍ୟା ଦେଇକିନା ଯିବି ତଳକୁ। ଆଉ ସନ୍ଧ୍ୟା ଦେବା ପାଇଁକି ତ ମୁଁ ଆସିଗଲି, ଠାକୁର ଘରେ ଅଛି। ସନ୍ଧ୍ୟାଟା ଦେଇଦିଏ ଫଟାଫଟ, ତାପରେ ଯିବା। ତ ଆଜି ଆମର ଇଭିନିଂ ସ୍ନାକ୍ସରେ ହେଉଛି ଚାଉମିନ୍। ମୁଁ ଏଗ୍ ପକେଇକି କରିଛି ଚାଉମିନ୍। ତ ଆଜି ତ ଫ୍ରାଇଡ଼େ ପାଇଁକି ଆଜି ଅଣ୍ଡା ପଡ଼ିକି ହେବ, ଅଣ୍ଡା ପକେଇକି କରିଛି ସାର୍ଙ୍କ ପାଇଁ। ଆଉ ଏପଟେ ମଟନ୍ ଆସିଛି, ତ ମଟନ୍ ପାଇଁକି ଆଳୁ ଏଇଠି ଭାଜିବା ପାଇଁ ପକେଇ ଦେଇଛି ପ୍ରେସରରେ। ଡାଇରେକ୍ଟ ପ୍ରେସରରେ ହିଁ କରିବି କଞ୍ଚା ମଟନ୍। ତ ମୁଁ ମ୍ୟାରିନେଟ୍ କରିକି ଅଲରେଡ଼ି ମଟନ୍ ରଖିଦେଇଛି ଏଇଠି, ଦେଖିପାରୁଥିବେ। ଲୁଣ, ହଳଦୀ, ତେଲ ସବୁ ପକେଇକି। ଆଉ ମୋର ଚାଉମିନ୍ ବି ହେଇଗଲାଣି, ଏବେ ସାର୍ଙ୍କୁ ସର୍ଭ କରିଦେବା। ତ ଇଭିନିଂ ସ୍ନାକ୍ସରେ ଆଜି ଆମର ଚାଉମିନ୍ ଆଉ ମଟନ୍ ତରକାରୀ ଡିନରରେ ଆଉ ରୁଟି। ରୁଟି ଅଲରେଡ଼ି ମୁଁ କରିସାରିଲିଣି, ଯେହେତୁ ପୁଅ ଶୋଇଥିଲା ତ 5ଟା ବେଳୁ ଆସିକି ରୁଟିଟା ଫାଷ୍ଟ କରିଦେଲି। ଏଇ ରୁଟି ହେଇଯାଇଛି, ତ ଖାଲି ତରକାରୀଟା କରିବି, ଚା ଫା ପିଇବୁ। ତାପରେ ସ୍ନାକ୍ସ ତ ଆଜି ଚାଉମିନ୍ ହେଇଛି, ଦେଇଦେବା ସାର୍ଙ୍କୁ ନେଇକିନା। ଏଠି ତରକାରୀ ତାପରେ ଯୋଗାଡ଼ିବା। ଏଠି ସବୁ ମସଲା ପାଇଁକି ବି ସଜାଡ଼ି ଦେଇଛି, ପିଆଜ ଫିଆଜ କାଟିକି ରେଡ଼ି ପୁରା। ତ ରେଡ଼ି ହେଇଯାଇଛି, ନେଇକି ଏବେ ସାର୍ଙ୍କୁ ଦେଇଦେବା, ଟେଷ୍ଟ କରି କହିବେ କେମିତି ହେଇଛି। ସସ୍ ଫସ୍ ପଡ଼ିକି ନେଇକି ଯିବା ସାର୍ଙ୍କ ପାଖକୁ ପାଇଁକି। ତ ମୁଁ ଏଇଠି ପିଆଜ ପକେଇଦେଲି, ପିଆଜ ପକେଇ ଦେଇଛି ତେଲରେ, ଆଉ ତେଜପତ୍ର, ଗୋଟା ମସଲା ସବୁ ପକେଇ ଦେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ ପକେଇକିନା ତାକୁ ଏବେ ପୁରା ବଢ଼ିଆକି କଷିବା, ଟିକେ ନା ବ୍ରାଉନ୍ ହେବା ଯାଏ। ତାପରେ ଏଇଠି ଯେଉଁ ମସଲା ରଖିଛି, ତାକୁ ସବୁ ଏବେ ବାଟି ଦେବା। ତ ମିକ୍ସଚରରେ ବାଟିଦେବି ଅବିକା। ତ ମସଲା ଯେତିକି ଥିଲା ସବୁ ବାଟିଦେଲି। ବଟା ମସଲା ଦେବା ପାଇଁକି ଏତିକି ମସଲା ବାଟି ଦେଇଛି। ଆକ୍ଚୁଆଲି ମୁଁ ଭାବିଛି ଆଜି ଟିକେ ଗୋଟେ ନୂଆ ଷ୍ଟାଇଲରେ କରିବି। ତ ନୂଆ ଷ୍ଟାଇଲଟା ହେଉଛି କଟା ପିଆଜଟା, ଯେଉଁଟା କି ଏବେ ମସଲା ପକାଇଦେବା କଥା, ହେଲେ ନା, ତାକୁ ପୁରା ପୁରା ବ୍ରାଉନ୍ ହେବା ଯାଏଁକେ, ପୁରା ରେଡ଼୍ ବ୍ରାଉନ୍ ହେବା ଯାଏଁ ତାକୁ ପୁରା ଭାଜିବି। ପିଆଜଟା କାଢ଼ିକି, ପିଆଜ, ତେଜପତ୍ର, ଗୋଟା ମସଲା ଯେଉଁ ସବୁ ପକେଇଛି ତାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ସେ ପେଷ୍ଟଟା ଦେବା। ତ ସେ ଗୋଟେ ନୂଆ ଷ୍ଟାଇଲରେ କରିବି ବୋଲି ଭାବିଛି ଆଜି, ଦେଖିବା କ'ଣ ହେଉଛି। ତ କରୁଛି ଏବେ ମଟନ୍, ଚାଲିଛି ରୋଷେଇ। ପିଆଜ ହେଇ ଆସିଲାଣି। ପିଆଜଟା ଏଇଠି ପିଆଜ ଆଉ ତେଜପତ୍ର ଯାହା ବି ଗୋଟା ମସଲା ଥିଲା ବାହାର କରିଦେଇଛି ଭାଜିକିନା ପୁରା ଭଲରେ। ଦେଖନ୍ତୁ, ୟାକୁ ଏବେ ବାଟିବା। ବାଟିକି ଏ ମସଲାଟା ହେଲେ କଷୁଥିବି ସେଇ ଟାଇମ୍ ଯାଏ, ଟିକେ ଥଣ୍ଡା ହେଇଗଲେ ହିଁ ବାଟିବେ, ନହେଲେ ଛିଟକିବ, ତ ବେଶୀ ବି ପୋଡ଼ି ଯିବାର ଚାନ୍ସେସ୍ ଅଛି ନହେଲେ। ତ ଏବେ ଆମେ ପକାଇଦେବା ମସଲା। ମସଲା ପକାଇକି ତାକୁ ପୁଣି ଭଲରେ କଷିବି। ଭଜା ପିଆଜଟା ଭଲରେ ଚୁରି ଦେଇଛି ମୁଁ, ହେଇ ଚୁରି ଦେଇଛି। ତ ଆକୁ ଏବେ ଏଇଠି ମସଲାରେ ଆମେ ଆଡ଼୍ କରିଦେବା, ତ ତା'ର ଟିକେ ଟେଷ୍ଟ ଅଲଗା ଆସିବ। ତ ଏବେ ଆମେ ଏଇ ମସଲାରେ ସେ ଭଜା ପିଆଜଟାକୁ ଆଡ଼୍ କରିଦେବା। ମସଲା ଆଉ ଟିକେ କଷି ହେଇ ଆସିଲେ ମୁଁ ଆଡ଼୍ କରିଦେବି। ଆ ଦେହରେ ଯେଉଁ ଭଜା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିଦେଲି, ପିଆଜ ଆଉ ଗୋଟା ମସଲା ସବୁ, ୟାକୁ ଆହୁରି ପୁଣି ଭଲ ଭାବରେ କଷିବା। ନିହାତି 20ରୁ 30 ମିନିଟ୍ସ ଭଲରେ ମସଲାଟାକୁ କଷନ୍ତୁ, ଯାହା ପାଇଁ କି ତା'ର ଗୋଟେ କଞ୍ଚା ବାସ୍ନା ବି ରହିବନି ଆଉ ବହୁତ ଟେଷ୍ଟି ବି ହେବ। ତ ଆକୁ ଆହୁରି କଷିବି, ଆହୁରି କଷି ହେବ, ପୁରା ତେଲ ଆହୁରି ବାହାରିବ, ଯେତିକି ବାହାରିଛି ଆହୁରି ତେଲ ବାହାରିବ। ତ ମୁଁ ମସଲା ଯେତେବେଳେ ବାଟିଥିଲି, ବାଟିଲା ପରେ ମୁଁ ଟିକେ ଭେଦେଇକି ରଖିଦେଇଥିଲି, ମାନେ ମିଟ୍ ମସଲା ହେଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଭେଦେଇକି ରଖିଦେଇଥିଲି ମସଲାରେ ହିଁ, ଯେହେତୁ ମାନେ ତେଲରେ ପଡ଼ିଲେ ଯେମିତି ପୋଡ଼ିବନି, ତ ସେଥିପାଇଁ କି ପକାଇ ଦେଇଥିଲି। ଏଇ ମୋର ମସଲା ପୁରା କଷି ହେଇକି ତେଲ ବାହାରିଲାଣି, ଆହୁରି ଭଲରେ ଟିକେ କଷି ହେବ। ତ ତା ଦେହରେ ପିଆଜଟା ଯେଉଁ ଆଡ଼୍ କରିଦେଲି ଗ୍ରାଇଣ୍ଡିଙ୍ଗ କରିକି, ସେ ଆଉ ଟିକେ ବହଳ କରିଦେବ, ମାନେ ଇଏଟାକୁ, ଝୋଳଟାକୁ ଆଉ ଟିକେ ବହଳିଆ କରିବ। ତ ତାକୁ ପୁଣି କଷିବା 20ରୁ 30 ମିନିଟ୍ସ, ପୁରା ଭଲରେ ମସଲାଟାକୁ କଷିବେ। କଷିଲେ ତା'ର କଞ୍ଚା ବାସ୍ନାଟା ରହିବନି ଆଉ ବହୁତ ଟେଷ୍ଟି, ଆହୁରି ଟେଷ୍ଟି ହେବ। ଚଲେଇଛି ମୋ କାମ। ଚୁଡ଼ା ଦେବି। ମସଲାଟା ମୋର ଯେତିକି ଦରକାର କଷି ହେଇଗଲାଣି ଆଉ ବାସ୍ନା ବି ପୁରା ବଢ଼ିଆ ଆସିଲାଣି। ତ ଏଥିରେ ଏବେ ଆମେ ମଟନ୍ ଆଡ଼୍ କରିଦେବା। ତ ମଟନ୍ ଆଡ଼୍ କରିବି ଏବେ। ବାସ୍ନା ଆସୁଛି। ତ ଏଥିରେ ମଟନ୍ ଆଡ଼୍ କରିଦେବା। ତ ଏବେ ମୁଁ ମଟନ୍ ଆଡ଼୍ କରିଦେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଦିନେ ଟ୍ରାଏ କରନ୍ତୁ। ମାନେ ପିଆଜଟା ଯେଉଁ ଭଜା ପିଆଜରେ ମସଲା ଆମେ ପକାଇ ଦେଉ, ସେମିତି ନ ପକାଇକି କାଢ଼ିକି ଗ୍ରାଇଣ୍ଡିଙ୍ଗ କରିକି ମଝି ଟାଇମ୍ରେ ଆଗ ମସଲାଟା କଷିକି ତାପରେ ସେଇ ପିଆଜ, ଭଜା ପିଆଜଟା ଯେଉଁ ରଖିଥିବୁ, ତାକୁ ଆଡ଼୍ କରନ୍ତୁ। ତା'ର ଟେଷ୍ଟଟା ଟିକେ ଅଲଗା ଆସିବ ଆଉ ଗ୍ରେଭି ଗ୍ରେଭି ହେବ, ମାନେ ଝୋଳଟା ଟିକେ ଗ୍ରେଭି ଗ୍ରେଭି ହେବ। ରୁଟି ସାଙ୍ଗରେ ଖାଇବା ପାଇଁକି ବହୁତ ଟେଷ୍ଟି ହେବ। ତ ଡିନର୍ରେ ହେଉଛି ଯେହେତୁ ମୁଁ ସେମିତି କଲି। ତ ଆପଣମାନେ ବି ଦିନେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ମଟନଟା ପକେଇକି ତାକୁ ଟିକେ ଘୋଡ଼େଇ ଦେବା। ତ ଏମିତି ଘୋଡ଼େଇ ଘୋଡ଼େଇକା ହିଁ କଷିବା ତାକୁ। ଯାହା ବି ହେଲେ 20ରୁ 30 ମିନିଟ୍ସ ଯାହା ବି ହେଲେ ଭଲରେ କଷିବା, ନହେଲେ ମାନେ କଞ୍ଚା ବାସ୍ନା ବି ରହିବ। ମୁଁ ଯେମିତି ରିପିଟେଡ଼ଲି କହୁଛି, ତ ତା ଟେଷ୍ଟଟା ବି ଟିକେ ଅଲଗା ଆସିବ। ମଟନ୍ ତ ଏବେ 20 ମିନିଟ୍ସ ହେଲାଣି ମୁଁ କଷୁଛି। ମଟନ୍ କଷି ବି ହେଇଗଲାଣି ଅଲରେଡ଼ି। ଆକ୍ଚୁଆଲି ପାଣି ଏଇଠି ବସେଇ ଦେଇଛି। ମୁଁ ସବୁବେଳେ କହିଛି ମୁଁ ଉଷୁମ ପାଣି ଦିଏ। ଉଷୁମ ପାଣି ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସିବ। ତ ଉଷୁମ ପାଣି ଏଇଠି ବସେଇ ଦେଇଛି, ଏଇଟା ଦିଆହେବ ଏଇ ତରକାରୀରେ। ତ ମୁଁ ଏଇଠି 4 ଗ୍ଲାସ୍ ପାଣି ନେଇଛି, ହେଲେ ମୋତେ ଦରକାର 2 ଗ୍ଲାସ୍ ପାଣି। ତ ମୁଁ ଟିକେ ଗ୍ରେଭି ଗ୍ରେଭି କରିବି, ଯେହେତୁ ରୁଟିରେ ଖାଇବାର ଅଛି। ତ ଆଳୁ ଏବେ ପକାଇଦେବା। ମାନେ ମଟନ୍ କଷି ହେଇଗଲାଣି, ଦେଖନ୍ତୁ କେତେ ମାତ୍ରାରେ ତେଲ ବାହାରିଛି। ତ ମଟନ୍ କଷି ହେଇଗଲାଣି, ଏବେ ପକାଇଦେବା ଆଳୁ। ଆଳୁ ପକାଇକି ପୁଣି କଷିବି ତାକୁ 15-20 ମିନିଟ୍, ତାପରେ ପାଣି ଦେଇଦେବି। ତ ମଟନ୍ ବି କଷି ହେଇଗଲାଣି, ଏଥିରେ ଆଳୁ ପକାଇ ଦେଇଛି। ଏବେ ପାଣି ଦେଇଦେବା। ପାଣି ଉଷୁମ ହେଇଯାଇଛି, ତ ଏଇ ଉଷୁମ ପାଣି ଏଥିରେ ଦେଇଦେବା ଏବେ। ତାପରେ ଢାଙ୍କୁଣୀ ଦେଇଦେବି ପ୍ରେସରର। ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ଆସିବ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5ରୁ 6ଟା ଆସିଲେ ହେଇଯିବ, ଯେହେତୁ କଞ୍ଚା ମଟନ୍। ଅଲମୋଷ୍ଟ ମୋର ରୋଷେଇ କମ୍ପ୍ଲିଟ୍। ମଟନ୍ ତରକାରୀ ତ କଷି ତ ହେଇଗଲାଣି ମସଲା, ତା ଦେହରେ ଟିକେ ପାଣି ଦେଇକି ବସେଇଦେବା, ଢାଙ୍କୁଣୀ ଦେଇଦେବା।
ଚକାଚକ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା।
ଅବିକା କ'ଣ କି?
କାର୍ତ୍ତିକ ମାସ।
ଓ ଇସ୍, ଚିକ୍ ଚିକ୍ ପୁରା ଆଉ।
ସାର୍ ଖାଉଛନ୍ତି, କେମିତି ହେଇଛି?
ଟେଷ୍ଟି ଟେଷ୍ଟି, ପୁରା ବଢ଼ିଆ ହେଇଛି।
ଗୋଟେ ନୂଆ ଷ୍ଟାଇଲରେ ଆଜି କରିଥିଲେ। Tasty tasty.
Tasty tasty.